ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି 1550 ଅଭିଯୋଗକାରୀ ପଞ୍ଜୀକରଣ କରିଛନ୍ତି। ଏବେ ସୁଦ୍ଧା 350 ଜଣଙ୍କ ଅଭିଯୋଗ ମୁଖ୍ୟମନ୍ତ୍ରୀ ଶୁଣି ସାରିଛନ୍ତି। ସମସ୍ତ ଅଭିଯୋଗଗୁଡ଼ିକ ଆଜି ଶୁଣାଣି କରିବା ପାଇଁ ଚେଷ୍ଟା ଚାଲିଛି। ଅଭିଯୋଗଗୁଡ଼ିକ ସହ ଜଡ଼ିତ ବିଭାଗଗୁଡ଼ିକୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଆଜି ଅଭିଯୋଗ ଶୁଣାଣିରେ ସାମିଲ ହୋଇଥିଲେ।
ବର୍ତ୍ତମାନ ସୁଦ୍ଧା 1550 ଲୋକ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଛନ୍ତି। 1390 ଲୋକ କମ୍ପ୍ୟୁଟର ମାଧ୍ୟମରେ, ମଝିରେ ଇଣ୍ଟରନେଟ୍ର ଫେଲିୟର ହେଇଥିଲା 140, ତ ଟୋଟାଲ 1550 ଲୋକ ଅଭିଯୋଗ ଶୁଣାଣି ପାଇଁ ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ବର୍ତ୍ତମାନ ଯାଏଁ ପାଖାପାଖି 300 350 ଲୋକଙ୍କର ଶୁଣାଣି ସରିଛି। ଏବେ ଟିକେ ସ୍ପିଡ୍ ଅପ୍ ହେଇଛି, ଇନିସିଆଲ ହିକପ୍ସ ପରେ ଯେଉଁ ସ୍ଲୋ ହୁଏ। ଏବେ ଲୋକଙ୍କ ଶୁଣାଣି ଚାଲୁ ରହିଛି ଏବଂ ଲୋକଙ୍କର ସବୁ ଅଭିଯୋଗକୁ ଚିହ୍ନଟ କରି କେଉଁ ବିଭାଗକୁ ରିଲେଟ୍ କରୁଛି ସେ ବିଭାଗକୁ ମାର୍କ କରାହେଉଛି। ତାଙ୍କ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ପଦକ୍ଷେପ ନେବା କିମ୍ବା ଷ୍ଟାଟସ୍ ଦେବା ପାଇଁ କୁହାଯାଇଛି। ଯେଉଁଟା କାର୍ଯ୍ୟକାରୀ ହେଇନାହିଁ, ଧରନ୍ତୁ କୌଣସି କୋର୍ଟର ଆଦେଶ ଅଛି, କାହିଁକି କରାଯାଇ ନାହିଁ ସେଟା ମଧ୍ୟ ତଲବ କରାଯାଉଛି।